68ତମ ଜାତୀୟ ରୋଲର ସ୍କେଟିଂ ଚାମ୍ପିୟନସିପରେ ମେଡାଲ ହାସଲ କରିଛନ୍ତି ଦୁଇ ଖେଳାଳି ସାଇ ରେୟାନ୍ସ ଏବଂ AR Devansh. Odisha ସ୍କେଟିଂ ଆସୋସିଏସନ ପକ୍ଷରୁ ଉଭୟଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରାଯାଇଛି। ରେୟାନ୍ସ 2ଟି ରୌପ୍ୟ ପଦକ ଜିତିଥିବା ବେଳେ 3ଟି ଗୋଲ୍ଡ ମେଡାଲ ପାଇଛନ୍ତି ଦେବାଂଶ।
ପୁଣି ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ। 68ତମ ଜାତୀୟ ରୋଲର ସ୍କେଟିଂ ଚାମ୍ପିୟନସିପରେ ଓଡ଼ିଶା ପାଇଁ ମେଡାଲ ଆଣିଲେ ସାଇ ରେୟାନ୍ସ ଏବଂ ଏଆର୍ ଦେବାଂଶ। ଏହି ଚାମ୍ପିୟନସିପରେ ବିଭିନ୍ନ ବର୍ଗରେ 70 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ଦେବାଂଶ 1000 ମିଟର, 3000 ମିଟର, 5000 ମିଟର ସ୍କେଟିଂ ରେସ୍ରେ 3ଟି ଗୋଲ୍ଡ ମେଡାଲ ପାଇଛନ୍ତି। ସେହିପରି ସାଇ ରେୟାନ୍ସ ୱାନ୍ ଲାପ୍ ଏବଂ 1000 ମିଟର ସ୍କେଟିଂରେ 2ଟି ରୌପ୍ୟ ପଦକ ଜିତିଛନ୍ତି। ଉଭୟଙ୍କୁ ଆଜି କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କେଟିଂ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମ ପାଇଁ ଏଇଟା ବହୁତ ବଡ଼ ଜିନିଷ। ଆମେ ବହୁତ ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛୁ, ହେଲେ ବି ଏଇଟା ଆମ ହାର୍ଡ଼ୱାର୍କର ଫଳ। ଏବେ ତ ଆମେ ନ୍ୟାସନାଲରେ କମ୍ପିଟ୍ କରୁଛୁ, ଆମେ ଚାହୁଁଛୁ ଯେ ଆମେ ଇଣ୍ଟରନ୍ୟାସନାଲ୍ ଯାଉ ଆଉ ମେଡ଼ାଲ୍ ଜିତୁ ବୋଲି।
ଆମକୁ ମାନେ ଏକ୍ସପିରିଏନ୍ସ ଆମକୁ ଭଲ ଗେନ୍ ମିଳିଛି, କିନ୍ତୁ ଆମର ଯେହେତୁ ଏଇଠି ମାନେ ନାହିଁ ଆମର ଭଲ ମାନେ ପ୍ରପର୍ ବ୍ୟାଙ୍କ ଟ୍ରାକ୍, ତ ଆମେ ଏଇଠି ସକାଳୁ ସଞ୍ଜ ମାନେ ବହୁତ ଖଟୁଛୁ ଆଉ ସେ ଖଟିବାର ଆମକୁ ଫଳଟା ମିଳୁଛି। ଖାଲି ଟ୍ରାକ୍ଟା ଯଦି ଆମ ପାଖକୁ ଯଦି ଭଲସେ ହେଇଯିବ, ଆହୁରି ଭଲସେ ଆମେ କରିପାରିବୁ।
ରେୟାନ୍ସ ଏବଂ ଦେବାଂଶ ଏସିଆନ୍ ଚାମ୍ପିୟନସିପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଓଡ଼ିଶା ସ୍କେଟିଂ ଆସୋସିଏସନ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, କ୍ରୀଡ଼ା ବିଭାଗ ଜଏଣ୍ଟ ସେକ୍ରେଟାରୀ ରଞ୍ଜିତ ପରିଡ଼ା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଇଭେଣ୍ଟ ପାଇଁ ଶୁଭେଚ୍ଛା ପ୍ରଦାନ କରିଥିଲେ।
ଦେଖନ୍ତୁ, ଫ୍ୟୁଚର ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ସରକାରକୁ ରିକ୍ୱେଷ୍ଟ କରୁଛୁ ତ ୟାଙ୍କ ତାଙ୍କ ପାଇଁ ସ୍କେଟିଂ ପାଇଁ ଯେଉଁ ଫ୍ୟାସିଲିଟି ରହିବା କଥା, ତା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ତା ପାଇଁ ମଧ୍ୟ ପ୍ଲାନ୍ କରାଯାଉଛି। ଏଠି ନିଶ୍ଚୟ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଗଲେ ଏଠି ତାଙ୍କ ପାଇଁ ପ୍ରାକ୍ଟିସ୍ କିଭଳି ଭାବରେ ଭଲ ହେଇପାରିବ, କେମିତି ଆଗକୁ ବେଟର୍ କରିପାରିବେ, ନ୍ୟାସନାଲ୍ ଲେଭେଲ୍ ଇଣ୍ଟରନ୍ୟାସନାଲ୍ ଭଲ କରିପାରିବେ, ତା ପାଇଁ ଆମେ ଯୋଜନା କରିବୁ।
अभी तक स्केटिंग बहुत ग्रो होना चाहिए था, बट उतना ग्रो नहीं हुआ है, बट ग्रो हुआ है पूरे इंडिया में भी और उड़ीसा में भी। आप अपने सोसाइटी के बास्केटबॉल ग्राउंड में भी कर सकते हो, टेनिस कोर्ट में भी कर सकते हो।
ଓଡ଼ିଶାରେ ସ୍କେଟିଂ ପାଇଁ ବିଧିବଦ୍ଧ ବ୍ୟବସ୍ଥା କି ଭିତ୍ତିଭୂମି ନାହିଁ, କିନ୍ତୁ ଖେଳାଳିଙ୍କ ପାଖରେ ପ୍ରତିଭା ଅଛି। ସୁଯୋଗ ମିଳିଲେ ସେମାନେ ଆହୁରି ଭଲ କରିପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।